ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘରେ ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରି ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକି ଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳି ଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ପୂଜା ରୁମ୍, ବାବାଙ୍କର ସାଜା ବଜା, ନିତ୍ୟକର୍ମ ସବୁକିଛି ସରିଯାଇଛି। ଆଉ ଯିବା ଏବେ ମନ୍ଦିର ଭିତରକୁ ବାହାରିବା, ଆଗକୁ କ'ଣ ହେଉଛି ଯିବା ଦେଖିବା। ଓମ୍ ସାଇରାମ, ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ସମସ୍ତଙ୍କର ଜୟ ହଉ, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର। ସୀତାରାମ ସୀତାରାମ ଜପ କରିବା ଦ୍ୱାରା ମନକୁ ଶାନ୍ତ ମିଳିଥାଏ ଆଉ ମନ ପବିତ୍ର ହୋଇଥାଏ। ସବୁବେଳେ ସୀତାରାମ ସୀତାରାମ ଜପ କର। ଆଉ ଘରର ସଦସ୍ୟମାନେ ସମସ୍ତେ ମାନେ ଯାହା କିଛି ପ୍ରୋବ୍ଲେମ୍ ଥିବ, ସେଇ ପ୍ରୋବ୍ଲେମ୍ରୁ ଦୂରେଇ ଯିବେ। ଆଉ ଚାଲ, ଆଜି ଗୋଟେ ବହୁତ ସୁନ୍ଦର କଥାଟେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓକୁ ଏକଦମ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ଗୋଟେ କଥା ମୁଁ କହୁଛି ସମସ୍ତଙ୍କୁ, ଛୋଟ ବଡ଼ ପିଲା ସମସ୍ତଙ୍କୁ, ହନୁମାନ ଚାଳିଶା ସମସ୍ତଙ୍କ ଘରେ ପାଠ କର। ସମସ୍ତଙ୍କ ପ୍ରତ୍ୟେକ ଘରେ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ବହୁତ ଆମକୁ ଫାଇଦା ମିଳିଥାଏ। କାହିଁକି ନା ଦେଖିବେ, ଆମର ଯଦି କୌଣସି ପ୍ରକାର ଆମର ଡର, ଭୟ, ଭୂତ ପ୍ରେତ ଯାହା କିଛି ପ୍ରୋବ୍ଲେମ୍ ଥାଏ, ସମସ୍ୟା ଥାଏ, ସେଇଠୁ ବି ଦୂରେଇ ଯିବେ। ଆଉ ଆମର ଯଦି ମନ କିଛି ବିଚଳିତ ହୋଇଥାଏ, ମାନେ ଆମର ଗୋଡ଼ ହାତ ବିନ୍ଧା ଛିଟିକା ହେଇଥାଏ, ସବୁ ସମସ୍ୟାର ସମାଧାନ ହନୁମାନ ଚାଳିଶା କରିପାରିବ। ସେଥିଯୋଗୁଁ ସମସ୍ତଙ୍କ ଘରେ ହନୁମାନ ଚାଳିଶା, ଏମିତି କେଉଁ ଦିନ ନାହିଁ ହନୁମାନ ଚାଳିଶା ପଢ଼ି ନାହାନ୍ତି, ସବୁଦିନେ ପଢ଼ନ୍ତୁ। ଆଜି ଯଦି ଆମେ କହିବା ଆମର ଅଶୌଚ ହୋଇଯାଇଛି, ବହି ଧରିକିରି ପଢ଼ିବାନି, କିନ୍ତୁ ଆପଣମାନଙ୍କୁ ଯଦି ଡେଲି ଡେଲି ହନୁମାନ ଚାଳିଶା ପାଠ କରୁଛନ୍ତି, ତାହେଲେ ହନୁମାନ ଚାଳିଶା ଆମକୁ ପାଟିରେ ବି ପଳେଇ ଆସିବ, ବହିକୁ କିଛି ଦରକାର ପଡ଼ିବନି ସେମିତି। ଆଉ ଯଦି ଅଶୌଚ ଫଶୌଚ ହେଲା ତ ବୋଲିଦେବେ, କିନ୍ତୁ ଯଦି ଅଶୌଚ କିଛି ନାହିଁ, ବହି ଧରିକି ହିଁ ହନୁମାନ ଚାଳିଶା ପାଠ କରନ୍ତୁ, ବହୁତ ଭଲ। ଆମେ ଆସିଲେ ବି ଏବେ ମୋତେ, ମୁଁ ବାବୁ ଛୋଟ ଥିଲା, ମୁଁ ହନୁମାନ ମନ୍ଦିରକୁ ଯାଇ ଗଲିଣି। ମୋତେ ସବୁଦିନ ହନୁମାନ ଚାଳିଶା ମନ୍ଦିରରେ ପଢ଼େ, କିନ୍ତୁ ମୋତେ ଏମିତି ପଳେଇ ଆସେ, କିନ୍ତୁ ମୁଁ ବହି ଧରିକିରି ପଢ଼େ, ସେଇଟା ଭଲ। ଆଉ ମନ୍ଦିରକୁ କେଉଁଦିନ ଯଦି ମନେ ନଥିବ, ସନ୍ଧ୍ୟା, ମୁଁ ସକାଳ ଟାଇମ୍ରେ କେବେ ନେଇ ନିଏନି, ସନ୍ଧ୍ୟା ଟାଇମ୍ରେ ନେଇକି ପଢ଼େ। ଆଉ ସକାଳ ଟାଇମ୍ରେ ମୁଁ ସେମିତି ପଢ଼ିଦିଏ। ଆଉ ପୋଷ୍ଟର ବି ମରା ହେଇଛି ହନୁମାନ ମନ୍ଦିରରେ, କିନ୍ତୁ ସେଠି ମୁଁ ବସିକିରି ଯେଉଁ ଆମର ଆଳତି ସରିଲା ପରେ ପଢ଼ିଦିଏ। ଏମିତି ଚାଲିଛି। ସେଥିପାଇଁ ହନୁମାନ ଚାଳିଶା ସମସ୍ତେ ପାଠ କରନ୍ତୁ, ବହୁତ ଭଲ ହେବ। ସେଇଟା ବହୁତ ଗୁଡ଼ିଏ ବିଶ୍ୱାସ ହେଲା। ଯେକୌଣସି ଆମର ପ୍ରୋବ୍ଲେମ୍ ଥିବ କି କେତେ ବଡ଼ ରୋଗ, ମାନେ କ୍ୟାନ୍ସର ଭଳିଆ ରୋଗ, ଏଇ ମନ୍ତ୍ର ଦ୍ୱାରା ଆପଣମାନେ ଭଲ ହେଇପାରିବେ। ଭଲ ବି ହେଲେଣି ବହୁତ ଲୋକ ଏଇ ମନ୍ତ୍ର ଦ୍ୱାରା। କାହିଁକି ନା ବିଶ୍ୱାସ ମେନ୍ ହେଲା। ପ୍ରଥମ କଥା ମୁଁ କହୁଛି ଷ୍ଟାର୍ଟିଂରୁ, ମେନ୍ କଥା ହେଉଛି ବିଶ୍ୱାସ ରଖିବେ। ଯଦି ବିଶ୍ୱାସ ରଖିବେନି, ତାହେଲେ କିଛି ବି ହେବନି। ଆଜି ଆଦି ଏବେ ଯଦି ଆମେ ଘରକୁ ଗୋଟେ ପଥର ମୂର୍ତ୍ତିଟି ଆଣି ତାକୁ ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଦେଇକିରି ଯଦି ପୂଜା କରିବେ, ବିଶ୍ୱାସର ସହ ଯଦି କରିବେ, ସେଇ ଠାକୁର ଏକା ଡାକ ଶୁଣିବେ ଆଉ ଆବିର୍ଭାବ ହେଇଯିବେ। ସେମିତି ଆଜି ଯଦି ଆମେ ଗୋଟେ ଘରେ ଯଦି କୌଣସି ଦେବତାଙ୍କର ପ୍ରତିମା ରଖୁଛନ୍ତି, ବଜରଙ୍ଗବାଲିଙ୍କର ହଉ କି ଆମର ବାଲାଜୀ ଭାଇଙ୍କର ପ୍ରତିମା ହଉ କି ଆମ ଶାରଳା ମାଙ୍କର, ମଙ୍ଗଳା ମାଙ୍କର, ଶିବ ଶଙ୍କରଙ୍କର, ଯେହୁ ସୀତାରାମଙ୍କର, ଯାହାର ବି ପ୍ରତିମା ରଖୁଛନ୍ତି, ପୂଜା କରୁଛନ୍ତି, କିନ୍ତୁ ଆମେ ବିଶ୍ୱାସ ଯଦି ନଥିବା, କିଛି ନାହିଁ। ବିଶ୍ୱାସ ଥାଇକିରି ଯାହା ଯଦି ପଥରଟାକୁ ପୂଜା କରିବା, ତାହେଲେ ଯାଇକି ତାকে ଡାକ ଶୁଣିଦେବେ। ବିଶ୍ୱାସ ଯଦି ନାହିଁ, କିଛି ନାହିଁ। ସେମିତି ସେଇ ବିଶ୍ୱାସକୁ ନେଇକରି ଆଜି ଆମର ଏଇ ପରୀକ୍ଷା, ମାନେ ଆମ ରୋଗ ଭଲ ହେଇପାରିବ ଯଦି ବିଶ୍ୱାସ ଥାଏ ଯେକୌଣସି ବ୍ୟକ୍ତିର। କ'ଣ କରିବେ? ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ମନ୍ଦିରକୁ ଯାଆନ୍ତୁ ଆଉ ନାରିଏଲ ଚଢ଼ାନ୍ତୁ, ଗୋଟା ନାରିଏଲ ସମର୍ପଣ କରିଦିଅନ୍ତୁ ତାଙ୍କ ପାଦ ତଳେ। ପୂଜାରୀକୁ କହିବେ, ଏଇ ନଡ଼ିଆକୁ ଭାଙ୍ଗନ୍ତୁନି ଆଉ ସମର୍ପଣ ଯାହା ହେଲେ ଦକ୍ଷିଣା 5, 10 ଯାହା କିଛି ଅଛି ଭାଗ୍ୟରେ ଦେଇଦିଅନ୍ତୁ ଆଉ ସମର୍ପଣ କରିଦେବେ ନଡ଼ିଆକୁ। ଆଉ ମଙ୍ଗଳବାର ଦିନ, ଯେହେତୁ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ତେଲର ଦୀପଟେ ଲଗାନ୍ତୁ, ସୋରିଷ ତେଲର ଦୀପଟେ, ସେଥିରେ ଲବଙ୍ଗ 5ଟା ପକାଇଦେବେ, 3ଟା ହଉ 5ଟା ହଉ, ଲବଙ୍ଗ ପକାଇକିରି ଦୀପ ଟିକେ ଲଗେଇବେ ସନ୍ଧ୍ୟା ସମୟରେ ମଙ୍ଗଳବାର ଦିନ, ବହୁତ ବଢ଼ିଆ ହେବ। ଶନିବାର ହଉ ମଙ୍ଗଳବାର ହଉ, ପ୍ରତ୍ୟେକ ଦିନ ତ କରିପାରିବେନି, କିନ୍ତୁ ମଙ୍ଗଳବାର ଶନିବାରଟା କରନ୍ତୁ। ଏଇଟା କରିବେ। ଆଉ ବହୁତ ବଢ଼ିଆ ମନ୍ତ୍ରଟା। ଏଇ ମନ୍ତ୍ର ପଢ଼ିବା ଦ୍ୱାରା ଆମର ଯେକୌଣସି ରୋଗ, ବିଶ୍ୱାସ କରିବେନି, ମୋତେ କାଲି ରାତିରେ ଏମିତି ଲାଗିଲା। ମୋତେ ଶନିବାର ଦିନ ମୋର ପୂଜାପୂଜି, ହୋମ ଫୋମ ଏମିତି ସବୁ କରେ, ହୋମ ଫୋମ କରେ, ପ୍ରତ୍ୟେକ ଦିନ କରେ, କିନ୍ତୁ ଶନିବାର ମଙ୍ଗଳବାର ଖାସ କରି ଅଧିକ ସମୟ ହୋମଟା ହୁଏ। ଆଉ ସବୁଦିନେ ଯେଉଁ ହୋମଟା ହୁଏ, ଅଳ୍ପ ସମୟ ହୋମ କରିଦିଏ। ସେ ନଡ଼ିଆ କତାରେ, ଯେଉଁ ମୁଁ କତାରେ ହୋମ କରେ, କାଠରେ ହୋମ କରେ, ମୁଁ ମଙ୍ଗଳବାର ଶନିବାର ହୋମ କରେ। ଆଉ ଏମିତି ହେଇକି ମୋତେ ଶନିବାର ଦିନ ଯେଉଁ ହୋମ ସରିଲା ପରେ ମୋତେ ଟିକେ ବିଚଳିତ ଲାଗେ, ମାନେ ଏମିତି ଲାଗେ ଯେ ନିଶ୍ୱାସ ପ୍ରଶ୍ୱାସ ନେବାକୁ ବି ଇଏ ହେଉନି। ମୁଁ ମିଛ କହିନି, ଫେସ୍ ଟୁ ଫେସ୍ ସତ କଥା ହିଁ କହେ। କିନ୍ତୁ ମୋତେ ଏମିତି ଲାଗିଲା ଯେ ବିଶ୍ୱାସ କରିନି, ଚାଲି ବି ପାରିଲିନି। ମୁଁ ରାତିରେ ବି ଭାଇନାଙ୍କୁ କହିଛି, ମୋତେ ଗୋଡ଼ ଯାକ ପୁରା କାଲୁଆ କାଲୁଆ ଲାଗୁଛି ଆଉ ମୋତେ କିଛି ଭଲ ବି ଲାଗୁନି, ମୋତେ କମଜୋର କମଜୋର ଲାଗୁଛି, ଏମିତି କ'ଣ ହେଉଛି ମୁଁ ବି ଜାଣିପାରୁନି। ସେଇଟା ବି ଭାଇନାଙ୍କୁ ମୁଁ କହିଛି ମଧ୍ୟ। ସେଠୁ କ'ଣ ହେଲା, ରାତିରେ ମୁଁ କିଛି ଖାଇବା ପିଇବା, ଶନିବାର ଦିନ ତ ମୁଁ କିଛି ଖାଏନି। ଶନିବାର ମଙ୍ଗଳବାର ମୁଁ ରାତିରେ ଟୋଟାଲ୍ କିଛି ଖାଏନି। ହୋମ ଟିକେ ମୁଁ ବହୁତ ସମୟ ଧରି ହୋମ ଫୋମ କରେ, ପୂଜା, ମୋର ଭକ୍ତି ଗୋଟେ ବିଶ୍ୱାସ ରହିଛି, ଚାଲିଛି ମୋର ସେମିତି। ଆଉ ସେମିତି କିଛି ନାହିଁ, କହିବାଟା ଇଏ ନାହିଁ, ସେଇଟା ଗୋଟେ ସିକ୍ରେଟ୍ ସମସ୍ତେ ରଖିବାଟା ଦରକାର। ମୁଁ ଭାଇନାଙ୍କୁ ବି କୁହେନି କି ଏବେ ଭିଡ଼ିଓ ମାଧ୍ୟମରେ ଟିକେ କହିଦେଲି। କିନ୍ତୁ ନିଜେ ଯାହା ପୂଜା କି ଯାହା କିଛି ଭକ୍ତି କରିବେ, ସିକ୍ରେଟ୍ ସେଇଟା ରଖିବେ। କିନ୍ତୁ ସେଇଟା କହିବା ଦ୍ୱାରା ଆମର ସେଇଟା ଗୋଟେ କହନ୍ତିନି ଗର୍ବ, ମାନେ ଅହଙ୍କାର, ଅହଂଭାବ ହୋଇଯାଏ। ସେଇଟା କହିବାଟା ଠିକ୍ ନୁହଁ। ସେଥିପାଇଁ ମୁଁ କହିବାକୁ ସେଇଟା ଚାହୁଁନଥିଲି, ଏବେ କହିଦେଲି ଖାଲି। କିନ୍ତୁ ଦେଖିବେ ସେଇଟା କ'ଣ କଲ, ମୁଁ କାଲି ସେମିତି ଭାଇନାଙ୍କୁ ବି କହିଥିଲି। ମୁଁ ସକାଳେ ଉଠିଲି, ମୋତେ ଏତେ ଜୋର ମୁଣ୍ଡ ବିନ୍ଧା। ମୁଁ 2:30ରେ ଉଠିଲି, ଫୁଲ ତୋଳିଲି। ଫୁଲ ତୋଳିକି ଉଠିଲି, ତାପରେ ଟିକେ ଆସିଲି, ଶୋଇପଡ଼ିଲି। କାହିଁକିନା ସଣ୍ଡେ ଯେହେତୁ, ସଣ୍ଡେ ଦିନ କାମ ଥାଏ ଘରର, କିନ୍ତୁ ହୋମ ବି ଅଳ୍ପ ଟିକେ ହେବ, ଆଉ ବେଶୀ ସମୟ ହୋମ ବି ହେବନି। ଏମିତି ହେଇକିରି କାମ ଥାଏ ମୋର, ଟିକେ ଶୋଇପଡ଼ିଲି। 3ଟା 3:30ରେ ମୋର ଫୁଲ ତୋଳା ସରିଲା। 3:30ରେ ଫୁଲ ତୋଳା ସରିକି ମୁଁ ଟିକେ ଶୋଇପଡ଼ିଲି। 4ଟା ବେଳକୁ ଉଠିଲି। 4ଟା ବେଳକୁ ଉଠିକି ଜଲ୍ଦି ଯାଇ ଗାଧୁଆ ପାଧୁଆ ସାରିଦେଲି, ଘର ଦ୍ୱାର ଝାଡ଼ୁ ଲଗେଇଦେଲି। ବାବୁ ପୁଣି ଗଲା ଉପରକୁ ଫୁଲ ତୋଳିବାକୁ, ମାନେ ଦିବାଲ ଉପରେ ମୁଁ ଚଢ଼ିପାରିନି। ବାବୁ ଦିବାଲ ଉପରେ ଚଢ଼ିକିରି ସିଏ ଫୁଲ ତୋଳିଲା, ଆସିକି ସିଏ ପଢ଼ାପଢ଼ି କଲା। ମୁଁ ଘର ଦ୍ୱାର ଝାଡ଼ୁ ଲଗେଇକିରି ତୁଳସୀ ଚଉରା ମୂଳରେ ପୂଜା ଅର୍ଚ୍ଚନା କରିକିରି ମନ୍ଦିରକୁ ପଳେଇଲି। ମନ୍ଦିରରୁ ଆସିଲି। ଆସିଲା ପରେ କ'ଣ କଲି, ପୂଜା ଆରମ୍ଭ କରିଦେଲି, ଷ୍ଟାର୍ଟିଂ କଲି। ପୂଜାପୂଜି ସାରିଦେଲି, ମନ୍ତ୍ର ଫନ୍ତ୍ର ଯାହା ଜପିବା କଥା ହୋମ ଫୋମ କରିଦେଲି। ମୁଁ ପାଣି ଗୋଟେ, ମୋର ବିଶ୍ୱାସ ଥିଲା ସେଇ ମନ୍ତ୍ର ଦ୍ୱାରା ମୋର ଭଲ ହେଇପାରିବ। ମୁଁ କହିଲି, ନାଇଁ, ମେଡ଼ିସିନ ଖାଇବିନି, ଏଇଟା ମୁଁ ଭାଇଙ୍କୁ ଆଜି କହିକିରି ଇଏ କରିବି। ସେଇ ମନ୍ତ୍ରଟା ପଢ଼ିବି, ମନ୍ତ୍ରଟା ପଢ଼ିକିରି ପାଣିଟାକୁ ମୁଁ ପିଇବି, ପିଇଲେ ହିଁ ମୋତେ ଭଲ ଲାଗିବ। ବିଶ୍ୱାସ ବି କରିପାରିବେନି ଆପଣମାନେ, ମୋତେ ଯେଉଁ ପ୍ରକାର ଲାଗୁଥିଲା, ମୋତେ ଚାଲିବା ପାଇଁ ବି ମୋତେ ଶକ୍ତି ଲାଗୁନଥିଲା, ଏତେ ପୁରା କମଜୋର ଲାଗୁଥିଲା। ମାନେ ହାତ ଗୋଡ଼ ବି କାଲୁଆ କାଲୁଆ ଟାଇପ୍ର ପଡ଼ୁଥିଲା, ପାଦ ବି ଝିମା ଝିମା ଟାଇପ୍ର ଲାଗୁଥିଲା। ମୁଁ ଭାବିଲି ଟନିକ୍ ଫନିକ୍ କିଛି ଆଣିକିରି ଖାଇବି, ଏମିତି ମୋତେ କମଜୋର କାହିଁକି ଲାଗୁଛି, ମାନେ ମୋର ବ୍ଲଡ଼ ଫ୍ଲଡ଼ ବୋଧେ କମିଗଲାଣି, ସେଥି ଯୋଗୁରୁ ଏମିତି ଲାଗୁଛି ଭାବିକି ମୁଁ ଏମିତି ରାତିରେ ଭାବିଥିଲି, ଶୋଇଥିଲି। ଭାଇନା ସାଙ୍ଗରେ ବି ଅଳ୍ପ ଟିକେ କଥା ହେଇଥିଲି ଆଉ ତାଙ୍କୁ ମୋତେ କହିଥିଲି, ନା, ମୁଁ ଖାଇବିନି, ମୁଁ ଶୋଇପଡ଼ିଲିଣି, ଆଉ ବାବୁ ଖାଇ ବସିଛି, ଯେ ନିଜେ ବାଢ଼ିକିରି ସେ ଖାଉଛି, ଆଉ ମୁଁ କିଛି ଖାଇବିନି, ମୋତେ ଭଲ ଲାଗୁନି, ଏମିତି ତାଙ୍କୁ କହିଦେଲି। ଯେହେତୁ ତାଙ୍କେ ମୁଁ ଉପାସ ବେଶୀ ରହିଲେ ତାଙ୍କେ ପାଟି କରିବେ, ସେଥି ଯୋଗୁରୁ ମୁଁ କହିନି ତାଙ୍କୁ କେଉଁଦିନ ଖାଏ ନ ଖାଏ ଏ ବିଷୟରେ ମୁଁ ତାଙ୍କୁ କିଛି କୁହେନି। ମୁଁ ଯଦି ଖାଇଲି କି ନ ଖାଇଲି, ଶନିବାର ଯେହେତୁ ମୁଁ ଟୋଟାଲ୍ କିଛି ଖାଇଏନି, ଶନିବାର ନାହିଁ, ମଙ୍ଗଳବାର ନାହିଁ, କିଛି ଖାଇବିନି। ହେଲେ ମୁଁ କହିଲି ଦେଖିବା ସକାଳୁ ସକାଳୁ କ'ଣ କଲି, ଏମିତି ମୋତେ ପୁରା ପୂଜାପୂଜି ସରିଲା, ମୁଁ ଚାହା ଟିକେ ବନେଇଲି, ଭାଇଙ୍କୁ ଟିକେ ଦେଲି, ମୁଁ ଟିକେ ପିଇଲି। ତାପରେ ପାଣିଟାରେ ମୁଁ ଖାଲି ଫୁଙ୍କ ଦେଲି, ନା ସେ ରୋଗ ହରେ ସର୍ବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ଏଇ ମନ୍ତ୍ରଟାକୁ ଫୁଙ୍କ ଦେଇକିରି ମୁଁ ପାଣିଟାକୁ ପିଇଲି। ପାଣିଟାକୁ ପିଇଲା ପରେ ମୋତେ ପୁରା ରିଲାକ୍ସ ଲାଗିଲା। ବିଶ୍ୱାସ ବି କରିପାରିବେ, ହାତ ଗୋଡ଼ ଯେଉଁ ମୋର କାଲୁଆ କାଲୁଆ ଟାଇପ୍ର ଲାଗୁଥିଲା, ସେଇଟା ବି ମୋତେ ଭଲ ଲାଗିଲା। ପୁଣି ଯେଉଁ ଗୋଡ଼ ଯାକ ଚାଲି ହେଉଥିଲା, ସେଇଟା ବି ଭଲ ଲାଗିଲା। ମୁଣ୍ଡ ବଥା ବି ମୋତେ ଭଲ ଲାଗିଲା। ମୁଣ୍ଡ ବଥା ତ 100% ହେବନି, 50% ପୁରା କମିଗଲା ମୋର, 50% କମିଛି। ତାପରେ ଆସିଲି, ମୁଁ କହିଲି ନା, ଏଇ ମନ୍ତ୍ର ଦ୍ୱାରା ଆପଣମାନେ ଦେଖିବେ ଭଲ ହେଇପାରିବେ। ମାନେ କ୍ୟାନ୍ସର ଭଳିଆ ରୋଗୀମାନେ ଏଇ ମନ୍ତ୍ର ଦ୍ୱାରା, ଏଇ ପାଣି ପିଇବା ଦ୍ୱାରା ଭଲ ହେଇଯାଉଛନ୍ତି। କିନ୍ତୁ ବିଶ୍ୱାସ ଯଦି ଅଛି, ବିଶ୍ୱାସ ନାହିଁ କିଛି ନାହିଁ। କ'ଣ କରିବେ ଯଦି ଆପଣମାନେ ରୋଗ ମାନେ ଯଦି ଆପଣଙ୍କର କ୍ୟାନ୍ସର ଭଳିଆ ରୋଗ ଅଛି, କ'ଣ କରିବେ? 108 ଥର ସେଥିରେ ଗଙ୍ଗା ପାଣି ମିଶାଇବେ। ଖାଲି ତ ଗଙ୍ଗା ପାଣି ଗ୍ଲାସଟେ ପାଣି ହେବନି, ଗଙ୍ଗା ପାଣି ସେଥିରେ ଅଳ୍ପ ଟିକେ ମିଶାଇ ଦେବେ ଆଉ ସେଥିରେ ତୁଳସୀ ଗୋଟେ ପତ୍ର ପକାଇବେ, କାଚ ଗ୍ଲାସରେ ଧରିବେ ଗୋଟେ ଗ୍ଲାସ୍ ପାଣି, ଗୋଟେ ଗ୍ଲାସ୍ ପାଣି, ଛୋଟ କାଚ ଗ୍ଲାସ୍ କ'ଣ ଛୋଟ ଛୋଟ ହେଇଯାଉଛି ନା, ଏତି ଏତି ସାଇଜ୍ର, ବଡ଼ ଲୋକ ତ ଆରାମସେ ପିଇପାରିବେ। ଆଉ ଛୋଟ ପିଲା ଯଦି ଅଳ୍ପ ଟିକେ ଯେତିକି ପିଇପାରିବେ, ବେଲାଏ ହଉ, ଅଧ ବେଲାଏ ହଉ କି ଯାହା, ସେତିକି କ'ଣ କରିବେ, ଏମିତି ଧରିବେ, 108 ଥର ମନ୍ତ୍ର କହିବେ। ନାଶ ରୋଗ ହର ସର୍ବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ନାଶ ରୋଗ ହରେ ସର୍ବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ନାଶ ରୋଗ ହରେ ସର୍ବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ଏମିତି କହି କହି 108 ଥର ସେ ମନ୍ତ୍ରକୁ ଜପ କରିବେ, ଫୁଙ୍କ ଦେବେ। ଦେଇ ସାରିଲା ପରେ ସେ ପାଣିଟାକୁ ବୀର ବଜରଙ୍ଗବାଲିଙ୍କ ନାଁରେ ସେ ପାଣିଟାକୁ ପିଇବେ। ସୀତାରାମ ସୀତାରାମ ଡାକିବେ, ଡାକିକି ସେ ପାଣିଟାକୁ ପିଇବେ। ଦେଖିବେ, କ୍ୟାନ୍ସର ଭଳିଆ ରୋଗ ଭଲ ହେଇଯିବ, ଏଇଟା ବିଶ୍ୱାସ ରଖ। ମୁଁ କହୁନଥିଲି ମୋର 50% ମୁଣ୍ଡ କମିଥିଲା, କିନ୍ତୁ ମୋତେ ଏବେ ପୁରା କମିଗଲାଣି ମୁଣ୍ଡ, କାହିଁକିନା ମୁଁ ପାଣିଟା ପିଇକିରି ଜଷ୍ଟ ଆଇକି ଭିଡ଼ିଓ ବନାଉଥିଲି। ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ଏମିତି କରନ୍ତୁ। ଏମିତି କରିବା ଦ୍ୱାରା ବହୁତ ଲୋକ ବି ଭଲ ହେଲେଣି, ଆପଣମାନେ ବି ଭଲ ହେଇପାରିବେ। କିନ୍ତୁ ବିଶ୍ୱାସ ହେଲା ମେନ୍। ବିଶ୍ୱାସ ରଖିକିରି ହିଁ କରନ୍ତୁ। ବିଶ୍ୱାସ ରଖିକିରି କରିବା ଦ୍ୱାରା ଆପଣଙ୍କର ଦେହ ସୁସ୍ଥ ହେଇପାରିବ। ଆଉ ଆପଣଙ୍କର ଯେକୌଣସି ଘରେ ଅଛି ବ୍ୟକ୍ତି ମାନେ ରୋଗରେ ବହୁତ ଦିନ ହେଲା ପଡ଼ିଛି, ଟିକେ ଲେଟ୍ ହେବ କିନ୍ତୁ ଭଲ ହେଇପାରିବ। ଲେଟ୍ ଟିକେ ହେବ, ବିଶ୍ୱାସ କରିବେ। ଭଗବାନଙ୍କର, ହନୁମାନଙ୍କର, ବଜରଙ୍ଗବାଲିଙ୍କର, ବୀର ବଜରଙ୍ଗବାଲିଙ୍କର, ତାଙ୍କର ହେଉଛି 45 ଦିନ। 45 ଦିନ ତାଙ୍କର। ତମେ କହିଦେବେନି ଯେ ଆପଣମାନେ ମାନେ ମୋର ଆଜି ପିଇଦେଲି, କାଲି ଭଲ ହେଇଗଲା। 45 ଦିନ ଅପେକ୍ଷା କରିବେ। 45 ଦିନ ଭିତରେ କ୍ୟାନ୍ସର ଭଳିଆ ରୋଗ ବି ଭଲ ହେଇପାରିବ, ଏଇଟା ଠିକ୍। ଆଉ ସବୁଦିନେ ଭଗବାନଙ୍କୁ ଡାକୁଥିବେ, ହନୁମାନ ଚାଳିଶା ପାଠ କରୁଥିବେ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରୁଥିବେ। ଘରେ ଯଦି କୌଣସି ପ୍ରକାର ଝିନଝଟ ଝଗଡ଼ା ଲାଗି ରହୁଛି, ସନ୍ଧ୍ୟା ସମୟରେ ବୀର ବଜରଙ୍ଗବାଲି ପାଖରେ ଲବଙ୍ଗ ପକେଇକିରି, ସେଥିରେ ତିନିଟା ଲବଙ୍ଗ ପକେଇବେ, ପକେଇକିରି ସୋରିଷ ତେଲର ଦୀପ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଜାଳିବେ। ଦେଖିବେ, କୌଣସି ପ୍ରକାର ସମସ୍ୟା ହେବନି, ବହୁତ ଖୁସିରେ ରହିବ ଆପଣମାନଙ୍କ ଫ୍ୟାମିଲି। ଆଉ ଯଦି କିଛି ମାନେ ଘରେ କିଛି ପ୍ରୋବ୍ଲେମ୍ ଚାଲିଛି କି ଅସୁବିଧା ଚାଲିଛି କି ଯାହା କିଛି ଚାଲିଛି, ଏମିତି କରିବ, କରିବା ଦ୍ୱାରା ବହୁତ ବଢ଼ିଆ। ଚାଲ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ଯଦି ନ୍ୟୁ ଅଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଜୟ ମା ସରଳା, ଜୟ ସନ୍ନ୍ୟାସୀ ବାବା, ଜୟ ଶ୍ରୀରାମ, ଜୟ ସୀତାରାମ।